ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅଗଷ୍ଟ ମାସରେ ମୀନ ରାଶିର ସ୍ଥିତି କିପରି ରହିବ। ସର୍ବପ୍ରଥମେ ଆମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା, ତତ୍ପରେ ମାସିକ ରାଶିଫଳ ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ପଞ୍ଚମ ସ୍ଥାନରେ ରହିବେ ଏବଂ ଅଗଷ୍ଟ ମାସ 16 ତାରିଖ ଦିନଠାରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ଆପଣଙ୍କର ରାଶିରେ ରହିବେ ମାସ ଆରମ୍ଭରୁ ଏବଂ ଅଗଷ୍ଟ ମାସ 16 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ରହିବେ, ଅଗଷ୍ଟ ମାସ 2 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଅଗଷ୍ଟ ମାସ 18 ତାରିଖ ଠାରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ଏବଂ ରାହୁଙ୍କର ସ୍ଥିତି ଯଦି ଦେଖିବା, ଚତୁର୍ଥ ସ୍ଥାନରେ ରହିବ ମାସ ସାରା। ବୃହସ୍ପତି କେତୁଙ୍କର ସ୍ଥିତି ଦଶମ ସ୍ଥାନରେ ରହିବ ଏବଂ ଶନିଦେବଙ୍କର ସ୍ଥିତି ଏକାଦଶ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟି କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ମାସିକ ରାଶିଫଳ ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ମାସରେ ଗ୍ରହମାନଙ୍କର ସ୍ଥିତି ଅତି ଉତ୍ତମ ରହୁଥିବାରୁ ଆପଣଙ୍କୁ ଅନେକ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି ଏ ମାସରେ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ, କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ ଏବଂ ମାନ ସମ୍ମାନ ମଧ୍ୟ ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ଆସନ୍ତୁ ସେ ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ସର୍ବପ୍ରଥମେ ଆମେ ସ୍ୱାସ୍ଥ୍ୟର ଦିଗ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ବିଶେଷ କରି ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ସାମାନ୍ୟତମ ଯଦି ଦେଖିବା କିଛି ମାନସିକ ଅବସାଦ ଆପଣଙ୍କର ରହିବ, ଆଙ୍ଗଜାଇଟି ଲେବୁଲ୍ କିଛି ଅଧିକ ବଢ଼ିଯିବାର ସମ୍ଭାବନା ରହିଛି। ପାଦ ଗୋଡ଼ରେ କିଛି ସମୟ ସମୟ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି ଏବଂ ଚର୍ମଜନିତ କିଛି ସମସ୍ୟା ବା ସ୍ନାୟୁବିକ ଦୁର୍ବଳତା କିଛି ସମୟ ସମୟ ପରିଲକ୍ଷିତ ହେବାର ଯୋଗ ରହିଛି। ଏହାଛଡ଼ା ଅନ୍ୟାନ୍ୟ ସ୍ଥିତି ପ୍ରାୟତଃ ଆପଣଙ୍କର ବହୁତ ଭଲ ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା ମଧ୍ୟମ ଧରଣର ରହିବ। ସେମାନେ ନିଜ ଶରୀରର ଯତ୍ନ ନେବା ଉଚିତ ଏବଂ ଡାକ୍ତରଙ୍କର ପରାମର୍ଶ କରିବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ। ଏବଂ ଦର୍ଶକ ବନ୍ଧୁ, ନୂତନ ଗର୍ଭ ଧାରଣ କରିବା ପାଇଁ ଏ ଯେଉଁ ସମୟ ସମ୍ପୂର୍ଣ୍ଣ ରୂପେ ଶୁଭ ସମୟ ନୁହେଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ମିଳିବ। ବିଶେଷ କରି ଆୟ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ହେବାର କିଛି ଯୋଗ ଗୁଡ଼ିକ ରହିଛି, କିନ୍ତୁ ବୃଦ୍ଧି ସାମାନ୍ୟତମ ରହିବ। ପୂର୍ବ ମାସରେ ଯେମିତି ବୃଦ୍ଧି ଥିଲା ଏ ମାସରେ ମଧ୍ୟ ସେଇଭଳି ବୃଦ୍ଧି ପରିଲକ୍ଷିତ ହେବ। ଏବଂ ବିଶେଷ କରି ଧନ ଦିଗରେ ଆପଣଙ୍କୁ ବିଶେଷ ଶୁଭ ଫଳ ପ୍ରାପ୍ତ ରହିଛି। ତେଣୁ ଏ ସମୟରେ ଲଙ୍ଗ ଟର୍ମରେ ଆପଣ ନିବେଶ ଗୁଡ଼ିକ କରନ୍ତୁ ଏବଂ ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ବାଦ ବିବାଦ ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବାର ଅନେକ ଯୋଗ ରହିଛି। ଏବଂ କୁଟୁମ୍ବ ଜନକୁ ନେଇ କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ ଏ ସମୟରେ ଆରମ୍ଭ କରିପାରିବେ। ଏବଂ ଏହା ସହିତ ଆପଣଙ୍କର କର୍ମକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ସୁଖ ଶାନ୍ତି ଗୁଡ଼ିକ ବଜାୟ ରହିବାର ଅନେକ ଯୋଗ ରହିଛି। କିନ୍ତୁ ମନେ ରଖନ୍ତୁ, ଯେହେତୁ ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ କର୍ମକ୍ଷେତ୍ରକୁ ପଡ଼ୁଛି ଏବଂ ମାନସିକ ସୁଖ ଶାନ୍ତିର ଗ୍ରହ ଶୁକ୍ର ଯେହେତୁ ରାହୁଙ୍କ ଦ୍ୱାରା ପୀଡ଼ିତ ହୋଇ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଛନ୍ତି, ଏସବୁ କାରଣରୁ ସମୟ ସମୟରେ କିଛି ଆପଣ କିଛି ଟେନସନ୍ କିଛି ଅଧିକ ନେଇପାରନ୍ତି ବା କିଛି ମାନସିକ ଯନ୍ତ୍ରଣା ମଧ୍ୟ କିଛି ଭୋଗ କରିପାରନ୍ତି। ଏସବୁ ସ୍ଥିତିକୁ ଛାଡ଼ିଦେଲେ ପ୍ରାୟତଃ କର୍ମର ସୁଖ ଆପଣଙ୍କୁ କର୍ମସ୍ଥଳରେ ପ୍ରାୟ ଅନେକ ମିଳିବାର ଯୋଗ ରହିଛି। ତେଣୁ ଆପଣ କାହା ସହିତ ବାଦ ବିବାଦରେ ନ ପଡ଼ି ନିଜର କାମକୁ ସଠିକ୍ ସମୟରେ ବା ଠିକ୍ ସମୟରେ କାମ ଗୁଡ଼ିକ କରିଚାଲନ୍ତୁ। ଦେଖିବେ ଉପରସ୍ଥ ଅଫିସରମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଏବଂ ଯେଉଁମାନଙ୍କର କିଛି ପ୍ରମୋସନକୁ ନେଇ ସମସ୍ୟା ଲାଗି ରହୁଥିଲା, ହୁଏତ ସେମାନଙ୍କର ପ୍ରମୋସନ କ୍ଷେତ୍ରରେ କିଛି କାର୍ଯ୍ୟକାରୀ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏ ସମୟ ମଧ୍ୟ ଆପଣଙ୍କର ଗୋଟେ କର୍ମକୁ ନେଇ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି ଆପଣଙ୍କୁ କର୍ମକ୍ଷେତ୍ରରୁ ଆର୍ଥିକ ସ୍ଥିତି ଅନେକ ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ସ୍ଥିତି ଷଷ୍ଠ ସ୍ଥାନରେ ରହୁଥିବାରୁ ବିଶେଷ କରି ଯେଉଁମାନେ ଚାକିରିଆ ବନ୍ଧୁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ନା କିଛି ଶୁଭ ଫଳ ପ୍ରାପ୍ତ ହେବ। ବିଶେଷ କରି ଷଷ୍ଠସ୍ଥ ରବି ଆପଣଙ୍କୁ ରୋଗବାକ କ୍ଷେତ୍ରରୁ ଉପଶମ କରାଇବ ଏବଂ ଏହା ସହିତ ନୂତନ ସର୍ଭିସ କ୍ଷେତ୍ରରେ ମଧ୍ୟ କିଛି ଆପଣଙ୍କୁ ସେ ଦିଗରେ ପ୍ରାପ୍ତ କରିବା ପାଇଁ କିଛି ହେଲ୍ପ କରାଇବ। ଏବଂ ଏହା ସହିତ ଆପଣଙ୍କର ବିଶେଷ କରି ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଆପଣ ଏହି ସମୟରେ ଅଧିକ ପରିଶ୍ରମ ଗୁଡ଼ିକ କରନ୍ତୁ ଏବଂ ଭାଗ୍ୟ ଭରସାରେ କେବେ ବସନ୍ତୁ ନାହିଁ। ଆପଣ ଯେମିତି କର୍ମ କରିବେ, ଆପଣଙ୍କର ବୁଦ୍ଧି ବିବେକ ନିଜର ସାମର୍ଥ୍ୟ ଅନୁଯାୟୀ ପଦପଦବୀ ଗୁଡ଼ିକ ନିଶ୍ଚିତ ପ୍ରକାରେ ଛୋଟ ହେଉ ବା ବଡ଼ ହେଉ ପ୍ରାପ୍ତ କରାଇବେ। ତେଣୁ ମାସର ଦ୍ୱିତୀୟାର୍ଦ୍ଧ କର୍ମକ୍ଷେତ୍ର ପାଇଁ ଅନେକ ଶୁଭ ଫଳ ଆପଣଙ୍କୁ ଆଣିଦେବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଯଦି ଆମେ ଦେଖିବା, ବିଶେଷ କରି ଭାଗ୍ୟାଧିପତି ଯିଏକି ଆପଣଙ୍କର ରାଶିରେ ପ୍ରଥମ ପର୍ଯ୍ୟାୟରେ ରହିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସେ ଦ୍ୱିତୀୟ ସ୍ଥାନକୁ ସଞ୍ଚରଣ କରିବେ, ବିଶେଷ କରି ତାଙ୍କ ସ୍ୱଗୃହକୁ ଯିବେ, ଯାହାଫଳରେ ଭାଗ୍ୟ ବୃଦ୍ଧି ହେବା ସହିତ ଭାଗ୍ୟାଧିପତିଙ୍କର ସ୍ଥିତି ଅତି ଉତ୍ତମ ରହୁଥିବାରୁ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଯେଉଁ ବାଧା ପ୍ରତିବନ୍ଧକ ପୂର୍ବରୁ ଲାଗି ରହୁଥିଲା ବା ଯେଉଁ କାର୍ଯ୍ୟଗୁଡ଼ିକ ଡିଲେ ରହୁଥିଲା, ଯେଉଁ କାଗଜପତ୍ର କାମ ଗୁଡ଼ିକ ଆପଣଙ୍କର ପେଣ୍ଡିଂ ରହିଥିଲା, ହୁଏତ ଏଇ ଯେଉଁ ସମୟ ରହିବ ଆପଣଙ୍କର ସେ କ୍ଷେତ୍ରରେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ସେ କାର୍ଯ୍ୟ ଗୁଡ଼ିକ ପ୍ରାୟତଃ ଏ ସମୟରେ କାର୍ଯ୍ୟକାରୀ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରି ଚାଲନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି ନୂତନ ସର୍ଭିସ୍ ଯେଉଁମାନେ ଖୋଜୁଛନ୍ତି, ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧ ସେମାନଙ୍କ ପାଇଁ ରବିଙ୍କର ସ୍ଥିତି ଯେହେତୁ ଶୁଭରେ ରହୁଛି, ତାଙ୍କ ସ୍ୱଗୃହରେ ରହୁଛନ୍ତି, ଆପଣଙ୍କୁ ଦ୍ୱିତୀୟାର୍ଦ୍ଧ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ମାସର ପ୍ରଥମାର୍ଦ୍ଧରେ ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରି ଚାଲନ୍ତୁ। ଦର୍ଶକ ବନ୍ଧୁ, ଆୟ ବ୍ୟୟ ଏବଂ ଆପଣଙ୍କର ଧନର ସ୍ଥିତି ପ୍ରାୟତଃ ଅତି ଉତ୍ତମ ରହୁଥିବା ବେଳେ ପ୍ରାୟତଃ ଆମେ ଯଦି ଦେଖିବା, ଆୟ ପ୍ରାୟତଃ ସାମାନ୍ୟତମ ବୃଦ୍ଧି ରହିବ, ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅନେକ ପ୍ରାୟତଃ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଖର୍ଚ୍ଚକୁ ମଧ୍ୟ ଆପଣ ଏ ସମୟରେ ନିୟନ୍ତ୍ରଣ କରିବେ ଏବଂ ଏହା ସହିତ ନିଜ ମନ ଉପରେ କଣ୍ଟ୍ରୋଲ କରିବେ। ଏବଂ ଏହି ସମୟରେ ମାନେ ହାଇ ଷ୍ଟାଟସ୍ର ଭାବନା ଗୁଡ଼ିକ ବେଳେବେଳେ ଆସିପାରେ ଏବଂ ଗୃହ କାର୍ଯ୍ୟକୁ ନେଇ ଆପଣ ଅଧିକ ଗୁଡ଼ିଏ ମଧ୍ୟ ବ୍ୟୟ କରିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ ମଧ୍ୟମ ଧରଣ ରହିବ। କର୍ମର ଯୋଗ ଯେହେତୁ ଭଲ ରହୁଛି, କର୍ମର ସୁଖ ସିନା ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଯାହାକୁ ନେଇ ଆପଣ ବ୍ୟବସାୟ କରୁଛନ୍ତି ସେଥିରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି, ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ। ତେଣୁ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ଅନେକ ସୁଖ ବ୍ୟବସାୟ ବାଣିଜ୍ୟରୁ ପ୍ରାପ୍ତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ମନ ଯାହା ଚାହୁଁଛି ହୁଏତ ସେ ଦିଗରୁ ସମ୍ପୂର୍ଣ୍ଣ ରୂପେ ସଫଳତା ନ ମିଳିପାରେ। ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି ଆପଣ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ କିଛି ନୂତନ ପଦକ୍ଷେପ ନିଅନ୍ତୁ, ଆପଣ ପାଇଁ ଭଲ ରହିବ। ଯଦି ପାର୍ଟନରସିପ୍ ବ୍ୟବସାୟ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ରହିଛି। ଏବଂ ଯଦି ଆପଣ ପୂର୍ବରୁ ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ମାସର ଶେଷାର୍ଦ୍ଧରେ ପ୍ରାୟତଃ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି, କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ଏଇ ଯେଉଁ ସମୟ ରହିବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରାୟତଃ ମଧ୍ୟମ ଧରଣର ଶୁଭ ସ୍ଥିତି ପ୍ରାୟତଃ ବଜାୟ ରହିବ। ସମୟ ସମୟ ଅଧିକ କିଛି ବୃଦ୍ଧି ହେବାର ଯୋଗ ରହିଛି, ସମୟ ସମୟ କିଛି ମଧ୍ୟ ଡାଉନ୍ ହେବାର ଯୋଗ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯେହେତୁ କର୍ମର ସ୍ଥିତି, ଭାଗ୍ୟର ସ୍ଥିତି ବହୁତ ଭଲ ରହୁଛି, ଆର୍ଥିକ ସ୍ଥିତି ମଧ୍ୟ ଭଲ ରହୁଥିବାରୁ ସମ୍ପୂର୍ଣ୍ଣ ରୂପେ କେବେ ବ୍ୟବସାୟକୁ ନେଇ ଆପଣ ଲସ୍ ଅନୁଭବ କରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି କିଛି ଆପଣ ନିବେଶ କରିବାକୁ ଚାହୁଁଛନ୍ତି ବା ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଅତି ଶୁଭଙ୍କର ରହିବ। ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଅନେକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯେହେତୁ ବ୍ୟବସାୟ ଘରକୁ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରହିବ, ତେଣୁ ଆପଣ କ୍ରୋଧବଶତଃ କୌଣସି କଥା ଆପଣଙ୍କର ଗରାଖମାନଙ୍କୁ ଏ ସମୟରେ କହିବେ ନାହିଁ। ଯେତେ ମନକୁ ଶାନ୍ତ ରଖି ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ ଚଲେଇବେ, ତାହେଲେ ଆପଣଙ୍କ ପାଇଁ ଅତି ଶୁଭଙ୍କର ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ସ୍ଥିତି ଅତି ଉତ୍ତମ ରହୁଛି, ଆପଣଙ୍କୁ ଲୋନ୍ ଇତ୍ୟାଦି କ୍ଷେତ୍ରରେ ଅନେକ ଶୁଭ ଫଳ ପ୍ରାପ୍ତ କରାଇବ ଏବଂ ଲୋନ୍ ମଧ୍ୟ ପରିଶୋଧ କରିବା ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଶେଷ କରି ଭଲ ପାଇବା, ବିବାହ ଏବଂ ଦାମ୍ପତ୍ୟ ସୁଖ କ'ଣ ରହିଛି। ଯଦି ବିବାହ ଯଦି ଯୋଗ ଦେଖିବା, ପ୍ରାୟତଃ ଏବେ ଆପଣଙ୍କର ଗୁରୁ ଶୁଦ୍ଧି ନାହିଁ। ଆଗାମୀ ଦିନରେ ଆପଣଙ୍କର ଗୁରୁ ଶୁଦ୍ଧି ରହିବ। ନଭେମ୍ବର ମାସ ଶେଷାର୍ଦ୍ଧ ଠାରୁ ପୁନଶ୍ଚ ବିବାହ ଯୋଗ ଗୁଡ଼ିକ ରହିବ। ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ବିଶେଷ କରି ବିବାହ କ୍ଷେତ୍ରରେ କିଛି ନୂତନ ପନ୍ଥା ଅବଲମ୍ବନ କରନ୍ତୁ, ସେ ଦିଗରେ ଆପଣ କାର୍ଯ୍ୟ ଗୁଡ଼ିକ କରିଚାଲନ୍ତୁ, ଦେଖାଚାହାଁ ଗୁଡ଼ିକ କରିଚାଲନ୍ତୁ, ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିଚାଲନ୍ତୁ। ଆଗାମୀ ଦିନରେ ଯେହେତୁ ଶୁଭ ଯୋଗ ଗୁଡ଼ିକ ଆସୁଛି, ବିବାହ ଗୁଡ଼ିକ ସମ୍ପାଦିତ ନିଶ୍ଚିତ ପ୍ରକାରେ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ଘରକୁ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରହୁଛି ଏବଂ ଦାମ୍ପତ୍ୟର ଗ୍ରହ ବୁଧ ମଧ୍ୟ ମାସର ଶେଷାର୍ଦ୍ଧରେ ପ୍ରାୟତଃ ଏତେ ଶୁଭରେ ରହୁନାହାନ୍ତି। ମାସର ପ୍ରଥମାର୍ଦ୍ଧରେ ଦାମ୍ପତ୍ୟ ଜୀବନରେ କିଛି ସୁଖ ଆପଣ ଅନୁଭବ କରିବେ, ପତ୍ନୀକୁ ନେଇ ନୂତନ କାର୍ଯ୍ୟ କିଛି କରିବେ ଏବଂ ଲଭ୍ ରୋମାନ୍ସର ସ୍ଥିତି ମାସର ପ୍ରଥମାର୍ଦ୍ଧରେ କିଛି ଅଧିକ ରହିବାର ସମ୍ଭାବନା ରହିଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କିଛି ମତଭେଦ, ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା ରହିଛି। ସେଥିପ୍ରତି ମଧ୍ୟ ଆପଣଙ୍କୁ କିଛି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଯେହେତୁ ସମ୍ପୂର୍ଣ୍ଣ ରୂପେ ମାସର ପ୍ରଥମାର୍ଦ୍ଧରେ ମଙ୍ଗଳଙ୍କର ପ୍ରଭାବ ଯେହେତୁ ଆପଣଙ୍କର ଦାମ୍ପତ୍ୟ ଘରକୁ ରହୁଛି, ତେଣୁ ଆପଣ ନିଜର ଭାଷାକୁ ନିୟନ୍ତ୍ରଣ କରିବେ ଏବଂ ନିଜର କ୍ରୋଧକୁ ନିୟନ୍ତ୍ରଣ ଯଦି କରିବେ, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ନିଶ୍ଚିତ ପ୍ରକାରେ ଆପଣ ପାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭଲ ପାଇବାର ସ୍ଥିତି କିପରି ରହିଛି। ଭଲ ପାଇବାର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ରୋମାନ୍ସର ସ୍ଥିତି ପ୍ରାୟତଃ ପ୍ରଥମାର୍ଦ୍ଧରେ ଅଧିକ କିଛି ରହିବ। ମାସର ଶେଷାର୍ଦ୍ଧରେ କିଛି ଛୋଟମୋଟ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣ ନିଜର ମନ କଥା କାହାକୁ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ମାସର ପ୍ରଥମାର୍ଦ୍ଧରେ ଭଲ ବୁଝାମଣା, ଭଲ ଅଣ୍ଡରଷ୍ଟାଣ୍ଡିଂ ଯଦି ରଖିବେ, ତାହେଲେ ନିଜର ପାର୍ଟନରଙ୍କ ସହିତ ବହୁତ ସୁଖଦ ସମୟ ମଧ୍ୟ ଆପଣ ଅତିବାହିତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ସ୍ଥିତି ଏବଂ ଆପଣଙ୍କର ଭୂମି, ଜମିଜମା, ଗୃହ କାର୍ଯ୍ୟ, ଯାନବାହନକୁ ନେଇ କ'ଣ ଶୁଭ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ କର୍ମର ସୁଖ ଆପଣଙ୍କୁ ଅନେକ ରହିଛି, ଭାଗ୍ୟର ସୁଖ ଅନେକ ରହିଛି, କିନ୍ତୁ ସେ ମଧ୍ୟରେ ମାନସିକ ସୁଖ କିଛି ଆପଣଙ୍କର କମି ପରିଲକ୍ଷିତ ହେବ। ଅଧିକ ଟେନସନରେ କିଛି ରହିବେ କାର୍ଯ୍ୟ ଭାରକୁ ନେଇ ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ପରିବାର ମଧ୍ୟରେ କିଛି ଶାନ୍ତିର ଅଭାବ କିଛି ରହିବ। ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଚତୁର୍ଥ ଭାବକୁ ରହୁଛି, ରାହୁଙ୍କର ସ୍ଥିତି ସେଠାରେ ବଜାୟ ରହୁଥିବାରୁ, ଶୁକ୍ର ମଧ୍ୟ ସେଠାରେ ଅଶୁଭ ହେଇଯାଉଥିବାରୁ ଆପଣଙ୍କର ଯେତିକି ସୁଖ ଶାନ୍ତି ଆପଣ ପ୍ରାପ୍ତ କରିବା କଥା, ସେ ସୁଖ ଶାନ୍ତି ହୁଏତ ପ୍ରାପ୍ତ ନ କରିପାରନ୍ତି। ତେଣୁ ଏ ସମୟରେ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଘର ପରିବାର ମଧ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଆପଣ ଚେଷ୍ଟା ଗୁଡ଼ିକ ଯଦି କରିବେ, ତାହେଲେ ଆପଣଙ୍କର ଯେଉଁ ଶାନ୍ତି ଗୁଡ଼ିକ ଅଭାବ ରହିଛି, ସେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ ଅଧିକ କରନ୍ତୁ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଅଧିକ ମନ ବଳାନ୍ତୁ। ସେ ଦିଗରେ ଆପଣ ବିଭିନ୍ନ ପ୍ରକାର ଯଦି ପନ୍ଥା ଅବଲମ୍ବନ କରିବେ ଏବଂ ଧର୍ମ ପୁସ୍ତକ ଗୁଡ଼ିକ ଯଦି ସକାଳେ କିଛି ସମୟ ପାଠ କରିବେ କିମ୍ବା ସନ୍ଧ୍ୟା ସମୟରେ ଯଦି ପାଠ କରିବେ, ଯୋଗ ପ୍ରାଣାୟାମ ଗୁଡ଼ିକ କରିବେ, ଆପଣଙ୍କର ମନ ନିଶ୍ଚିତ ପ୍ରକାରେ ଶାନ୍ତ ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ। ଦର୍ଶକ ବନ୍ଧୁ, ଭୂମି କ୍ଷେତ୍ରରେ ପ୍ରାୟତଃ ଯଦି ଦେଖିବା, ଭୂମି କିଣା ଏବଂ ବିକା କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ଅତି ଉତ୍ତମ ରହୁଥିବାରୁ ଆପଣଙ୍କୁ ସେ ଦିଗରେ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ରହିଛି। କିନ୍ତୁ ଛୋଟ ମୋଟ କିଛି ସମସ୍ୟା ସମୟ ସମୟ ଆସିବାର ଯୋଗ ରହୁଥିବାରୁ ଆପଣଙ୍କୁ ବିଶେଷ ଭାବରେ ସେଥିରେ ଦୃଷ୍ଟିପାତ ମଧ୍ୟ କରିବାକୁ ପଡ଼ିବ। ଏବଂ ନୂତନ ଗୃହ କାର୍ଯ୍ୟ ଯଦି ଦେଖିବା, ପ୍ରାୟତଃ ପଞ୍ଜିକାରେ ଯୋଗ ଗୁଡ଼ିକ ନାହିଁ, ତେଣୁ ନୂତନ ଗୃହ କାର୍ଯ୍ୟ କରିବା ପାଇଁ ଏ ସମୟ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନୁହେଁ। ପୁରୁଣା ଗୃହ ଇତ୍ୟାଦିକୁ ନେଇ ଆପଣ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ କରିପାରିବେ। ଯାନବାହନ କ୍ଷେତ୍ରରେ ପ୍ରାୟତଃ ମଧ୍ୟମ ଧରଣର ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ମାଆଙ୍କର ଶାରୀରିକ ପୀଡ଼ା କିଛି ଅଧିକ ଅନୁଭବ ହୋଇପାରେ, ସେଥିପ୍ରତି ତାଙ୍କ ଦୃଷ୍ଟି ଦେବେ ଏବଂ ତାଙ୍କ ଶରୀରର ମଧ୍ୟ ଅଧିକ ଯତ୍ନ ନେଲେ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଦେଶ ଗସ୍ତ କିମ୍ବା ଯାତ୍ରାର ସୁଖ କ'ଣ ରହିଛି। ଯାତ୍ରାର ସୁଖ ଯଦି ଦେଖିବା, ଆଉ ଯାତ୍ରାର ସୁଖ ଆପଣଙ୍କୁ ମଧ୍ୟମ ଧରଣର ପ୍ରାପ୍ତ ହେବ ଏବଂ ଶାରୀରିକ ପୀଡ଼ା କିଛି ସମୟ ସମୟ ଅନୁଭବ କରିପାରନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ଭାଗ୍ୟର ସ୍ଥିତି, କର୍ମର ସ୍ଥିତି ଆପଣଙ୍କର ଅତି ଉତ୍ତମ ରହୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଯେଉଁ ପୂର୍ବରୁ କାର୍ଯ୍ୟକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଥିଲା, ସେସବୁ ଏ ସମୟରେ ଦୂରୀଭୂତ ହେବ। ତେଣୁ ଆପଣ ନିଜର ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଏ ମାସରେ ପ୍ରତିକାର ଗୁଡ଼ିକ ଯଦି ଦେଖିବା, ବିଶେଷ କରି ଆପଣ ଯଦି ଅଧିକ ଭାଗ୍ୟ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ହନୁମାନଙ୍କର ଉପାସନା କରନ୍ତୁ ଏବଂ ଏହା ସହିତ ଚାଳିଶା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ବୁଧଙ୍କର ସ୍ଥିତି ଖରାପ ରହୁଛି, ଆପଣ ଏ ସମୟରେ ପ୍ରାୟତଃ ଗଣେଶଙ୍କୁ ଆପଣ ଆରାଧନା କରନ୍ତୁ। ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ବୁଧବାର ଦିନ କୌଣସି ଗରିବ ଲୋକକୁ କିଛି ପରିବା ଦାନ କରିଦିଅନ୍ତୁ। ଗାଈକୁ ପ୍ରତ୍ୟେକ ବୁଧବାର ଦିନ କିଛି ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଅନେକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।